ସାଇବର କ୍ରାଇମ୍ ଆପଣ ସମସ୍ତେ ଜାଣନ୍ତି କି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟିଏ ପ୍ରାୟୋରିଟି ରହିଛି। 2021 ମସିହାରେ ଡିସେମ୍ବର ପାଖାପାଖି हमारे माननीय मुख्यमंत्री श्री नवीन पटनायक साहब के ଆଶୀର୍ବାଦରୁ ନୂଆ ସାଇବର ପୁଲିସ ଷ୍ଟେସନ ଏଷ୍ଟାବ୍ଲିଶ କରାଯାଇଥିଲେ और ସେଟା କାମ କରିବାଟା ଆରମ୍ଭ କଲେ। କିନ୍ତୁ ଯେଉଁ ଗତିରୁ ସାଇବର କ୍ରାଇମ୍ ବଢ଼ି ଚାଲିଛି और ଯେମିତି ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି, ଯେଉଁ ନମ୍ବର ଆମ ପାଖରେ ଅଛି, ସେଥିରୁ ଜଣାପଡ଼ିଲା କି ଯେଉଁ ଆମର ସାଇବର କ୍ରାଇମ୍ରେ ଯେଉଁ ଆମର କାପାସିଟି ଅଛି ତାକୁ ବଢ଼ାଇବା ଦରକାର। ଏଜେନ୍ସି ସବୁ ପ୍ରକାରର କ୍ରାଇମ୍ର ସାଇବର କ୍ରାଇମ୍ ମଧ୍ୟ ସେମାନେ ଦେଖୁଛନ୍ତି, ସେମାନେ ଆପେକ୍ସ ଲେଭେଲରେ ଅଛନ୍ତି। ତାର ଯେଉଁ କାପାସିଟି ଥିଲା, ତା ପାଖରେ ଯେଉଁ ଅଫିସର ଥିଲେ, ସେଟା ଦେଖାଗଲା କି ସେଟା को और ଷ୍ଟ୍ରେଙ୍ଗଥନ୍ କରିବା ଦରକାର ହେଉଛି। ଆମର ଗୋଟେ ହେଲ୍ପଲାଇନ୍ ଗୋଟେ ଚାଲିଛି 1930, ସେଥିରେ ଗୁଡ଼ାଏ କଲ୍ ଆସୁଥିଲେ, କିନ୍ତୁ ମ୍ୟାନ୍ ପାୱାର ଅଭାବ ଯୋଗୁଁ ଆମେ ସମସ୍ତଙ୍କୁ ଯେଉଁ ଭାବରେ ଆମେ ଚାହୁଁଛୁ ସେଟା ଆମେ କରିପାରୁନଥିଲୁ। ତେଣୁ ଗୋଟେ ନିଷ୍ପତ୍ତି ନିଆଗଲା କି ଯେଉଁ ରିସୋର୍ସେସ୍ ଆଭେଲେବଲ୍ ଅଛି ସାଇବର କ୍ରାଇମ୍କୁ ଡିଟେକ୍ସନ୍ ପାଇଁ और ତାଙ୍କୁ ନିଷ୍ପତ୍ତି ପାଇଁ ସେଟାକୁ ଷ୍ଟ୍ରେଙ୍ଗଥନ୍ କରାଯାଉ। ସେଇ କ୍ରମରେ ଆମେ ଏକ୍ସଟ୍ରା ମ୍ୟାନ୍ ପାୱାର ଯେଉଁ ଆମ ପାଖରେ ଅଛି और ବାଛି କରି ଯେଉଁ ଲୋକମାନଙ୍କୁ ସେ ଟାଇପ୍ର ଏଜୁକେସନ୍ ଅଛି, ତାଙ୍କୁ କିଛି ସାଇବରରେ କି ଇଣ୍ଟରନେଟ୍ ୱାର୍ଲଡରେ ତାଙ୍କୁ କିଛି ଏଜୁକେସନ୍ ଅଛି, ତାଙ୍କୁ ବାଛି କରି ଅନ୍ୟାନ୍ୟ ଯେଉଁ ଆମର ପୋଲିସର ୱିଙ୍ଗ ଅଛି ସେଠୁରୁ ନେଇକରି ଆମେ ସାଇବରରେ ପୋଷ୍ଟିଂ କରିଛୁ, ସିଆଇଡିରେ ପୋଷ୍ଟିଂ କରିଛୁ। ତାଙ୍କୁ ନିଜର ଜ୍ଞାନ ଅଛି, କିନ୍ତୁ ତାଙ୍କୁ ବି ଲେଟେଷ୍ଟ ଯେଉଁ କ୍ରାଇମ୍ ଚାଲିଛି ସେଥିପାଇଁ ଟ୍ରେନିଂ ଦରକାର ହେଉଛି। और ଆଜି ଆମେ ଟ୍ରେନିଂ କ୍ରମରେ ତାର ପ୍ରଥମ ବ୍ୟାଚ୍କୁ ଆମେ ଆରମ୍ଭ କରିବାକୁ ଯାଉଛୁ। ସେ ଟ୍ରେନିଂ ପାଇଁ ଆମେ ୟୁନିସେଫର ପୁରା ସାହାଯ୍ୟ ଆମକୁ ମିଳୁଛି। ୟୁନିସେଫର ଫୋକସ୍ ରହୁଛି, ଯେମିତି ଆପଣ ସମସ୍ତେ ଜାଣନ୍ତି, crime against women and crime against children ପାଇଁ ସେ ଇଣ୍ଟରନ୍ୟାସନାଲ ଗୋଟେ ସଂସ୍ଥା ଅଛି और ତାର ଆମ ସାଙ୍ଗରେ ସବୁବେଳେ ସାହାଯ୍ୟ ରହିଛି। ଏ ଟ୍ରେନିଂ ପାଇଁ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ और ସେମାନେ ରେଡ଼ିଲି ତାକୁ ଆକ୍ସେପ୍ଟ କରି କରି ଗୋଟେ ଟ୍ରେନିଂ ମଡ୍ୟୁଲ୍ 3 ଦିନର ତିଆରି କରାଯାଇଛି। और हमारे ସମସ୍ତ ଅଫିସର जो ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ପୋଷ୍ଟେଡ୍ ଅଛନ୍ତି और ସେ ଟାଇପ୍ର କେସ୍କୁ ଦେଖୁଛନ୍ତି, ସେମାନେ ଏଠିକି ଆସିଛନ୍ତି। और ତାଙ୍କୁ ଟ୍ରେନିଂ କୋର୍ସକୁ କରିବା ପାଇଁ ଆମେ ଯେଉଁ ରିସୋର୍ସ ପର୍ସନ୍ ଦରକାର ହେଉଛି, ସେଥିପାଇଁ ବି ଆମେ ଅନ୍ୟ ଷ୍ଟେଟ୍ରୁ ସାହାଯ୍ୟ ନେଇକରି ଆମର ଯେଉଁ ରିସୋର୍ସ ପର୍ସନ୍ ଅଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିଛୁ। ଆମର ଭିତରେ ମଧ୍ୟ ବହୁତ ରିସୋର୍ସ ପର୍ସନ୍ ଅଛନ୍ତି। ଆମର ସିଆଇଡିରେ ଯେଉଁ ଏଡିଜି ସାହେବ ଅରୁଣ ବୋଥ୍ରା ସାହେବ ଅଛନ୍ତି, ସେ ତାଙ୍କ ସିଆଇବିର ଅନୁଭବ ଅଛି, ସେ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି କି କେମିତି ସାଇବର କ୍ରାଇମ୍କୁ ପ୍ରିଭେଣ୍ଟ କରିହେବ और ଯଦି ସାଇବର କ୍ରାଇମ୍ ହେଇଯାଇଛି ତାହେଲେ ତାର କେମିତି ଅନୁସନ୍ଧାନ କରିହେବ, ତାର କେମିତି ଆମେ ଏନସିଓର କରିପାରିବୁ କି ଯେଉଁ ଭିକ୍ଟିମ୍ ଅଛି ତାର ଯାହା ଟଙ୍କା ଇତ୍ୟାଦିର ଯାହା ନୁକସାନ ହେଇଯାଇଛି ତାଙ୍କୁ ରିକଭରି ହେଇପାରିବ କି ନାହିଁ। और जो ସୋସିଆଲ ମିଡ଼ିଆରେ ଯେଉଁ ଲୋକର ଯେଉଁ ବୁଲିଂ ହେଉଛି କି ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ଯେଉଁ ଅସୁବିଧା ହେଉଛି କିମ୍ବା ସାଇବର ଆଟାକ୍ର ଯାହା ସମ୍ଭାବନା ରହୁଛି, ଗୁଡ଼ାଏ ଆମର ସରକାରୀ ସଂସ୍ଥାନ ଅଛନ୍ତି, ବ୍ୟାଙ୍କିଂ ସେକ୍ଟର ଅଛି, ପିଏସ୍ୟୁ ଅଛନ୍ତି, ତାକେ ଯେଉଁ ୱେବସାଇଟ୍ ଅଛି ତା ଉପରେ ସାଇବର ଆଟାକ୍ର ମଧ୍ୟ ସବୁବେଳେ ଆଶଙ୍କା ରହୁଛି। ତାଙ୍କୁ ଆମେ କେମିତି ପ୍ରିଭେଣ୍ଟ କରିପାରିବୁ ସେଟା ପାଇଁ ତାଙ୍କୁ ସବୁବେଳେ ସେଟା ରହୁଛି। और ତା he is ably supported ଆମର ଯେଉଁ ଆଇଜି ଅଛନ୍ତି ସିଆଇଡିର ଶଫିନ ସାହେବ ଯେଉଁ ଏଠି ବସିଛନ୍ତି, ତାର ବି ସବୁବେଳେ ପ୍ରୟାସ ରହୁଛି। ସେ ଗୁଡ଼ାଏ ଟ୍ରେନିଂ ମଧ୍ୟ ପାଇଛନ୍ତି। ଯେଉଁ ଆମର କେନ୍ଦ୍ର ସରକାର ଅଛି, ସେ ମୁଁ ଦେଖୁଥିଲି କି ପିଛଲେ ଗତ 4-5 ବରଷ ଭିତରେ ତାର ଗୁଡ଼ାଏ ସଂସ୍ଥା ସେମାନେ ତିଆରି କରିଛନ୍ତି, I4C କରିଛନ୍ତି, ଅନ୍ୟାନ୍ୟ ସଂସ୍ଥା କରିଛନ୍ତି। ସେ ସଂସ୍ଥାରେ ଯେଉଁ ସାଇବର ଏକ୍ସପର୍ଟ ଅଛନ୍ତି और जो ବ୍ୟାଙ୍କିଂ ସେକ୍ଟରର ଲୋକ ଅଛନ୍ତି, ସେ ସମସ୍ତଙ୍କୁ ସାହାଯ୍ୟ ନେଇକରି ଏନସିଓର କରାଯାଉଛି କି ଯେଉଁ ଲୋକମାନେ ନିଜର ଟଙ୍କାର ନିଜ ଭୁଲ ଯୋଗୁଁ ଯେଉଁ କରିଦେଇଛନ୍ତି ତାଙ୍କୁ କେମିତି ଆମେ ରିକଭର କରିପାରିବୁ। ସାଇବର କ୍ରାଇମ୍କୁ ଫୁଲି ଅଣ୍ଡର ଚେକ୍ କରିବା ପାଇଁ ଆମର ବହୁତ ଆୱେରନେସ୍ ମଧ୍ୟ ଦରକାର ହେଉଛି। ପ୍ରାୟ ଦେଖାଯାଉଛି କି ଯେଉଁ ଲୋକମାନେ ନିଜ ଭୁଲରୁ OTP ଇତ୍ୟାଦି ସେୟାର କରିଦେଉଛନ୍ତି, ସେଟାକୁ ନେଇକରି ତାଙ୍କ ଅସୁବିଧା ହେଉଛି। ତେଣୁ ଆୱେରନେସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଆମେ ଖୁବ୍ ଶୀଘ୍ର ଆୱେରନେସ୍ ପାଇଁ ମଧ୍ୟ ବି କିଛି ମହତ୍ୱପୂର୍ଣ୍ଣ ଷ୍ଟେପ୍ ନେବା ପାଇଁ ଆମେ ପ୍ଲାନିଂ କରିଛୁ।
ऊपर हम लोग जो अभी हमारा ट्रेनिंग रहेगा कि कैसे सबसे पहले इंट्रोड्यूस करेंगे कि वुमेन से रिलेटेड, चाइल्ड से रिलेटेड क्या क्या क्राइम्स है, उनको पहले उनको जानना होगा, समझना होगा। उसके बाद उसके क्या क्या टेक्निक्स है, कैसे हम लोग फॉरेंसिक्स में उसमें जा सकते हैं, कैसे अवेयर कर सकते हैं, उसके माध्यम से हम लोग कोशिश करेंगे जितना अवेयर रहेंगे उतना ज़्यादा हमको इस चीज़ से जानकारी और सुविधा मिल पाएगी। बिल्कुल पहले जैसे आपके फिजिकल होते थे, अभी लाइक बुलिंग हो गया, स्टॉकिंग हो गया चाइल्ड के ऊपर। अब बहुत सारे न्यूज़ भी देख रहे होंगे कि हाँ इसने इसको स्टॉक किया, ऐसा किया, तो ऑब्वियसली जो साइबर क्राइम में चाइल्ड और वुमेन का ग्राफ है वो काफ़ी इंक्रीज हुआ है। देखिए, इसमें सारा फ्रेम डिपेंड करता है टाइम के ऊपर। हम लोग जितने जल्दी केस को टेकअप करते हैं, जितने जल्दी जो यूजर एजेंसी से कांटेक्ट करते हैं, चाहे किसी भी चीज़ को लेके, तो सारा होता है हमारा टाइम फ्रेम के अंदर। उस चीज़ को हमने कोशिश करेंगे कि जितने जल्दी हो सके लोग टेकअप करें, उस चीज़ को यूज़ करें, प्रैक्टिकल यूज़ करें, तो काफ़ी हद तक उसमें मदद मिलती है। पर डे उनका तरीका तकनीक अलग होते जा रहा है। पहले आप सुनते थे कि फ़ोन आता है और OTP मांगते हैं, आपसे ले लेते हैं, ठीक है, मगर आज के डेट में आपके पास एक मैसेज जाता है और उनको बताना भी नहीं पड़ता, मगर वो OTP ले लेते हैं। वो कैसे होता है, उनको सबसे पहले ये सब चीज़ बताना है कि हाँ इस तरीका से वो काम करते हैं, उनका टेक्निक ये है, उनका टूल्स ये है, तब ये अपना टेक्निक टूल्स और जो भी अवेयरनेस होगा, जो भी इन्वेस्टिगेशन में हेल्प होगा, ये उससे बेहतर वाकिफ़ हो। साइबर सिक्योरिटी में टूल्स टेक्निक मतलब स्टेप 1, स्टेप 2, स्टेप 3, जिसमें हम अगर कुछ फॉरेंसिक्स का मदद ले सकते हैं, कुछ ओपन टूल से उसका मदद ले सकते हैं, तो सबका कॉम्बिनेशन में एक ऐसा अच्छा आउटपुट आए, उस चीज़ को हम लोग पढ़ाने का कोशिश करेंगे, उस चीज़ को जानकारी देने का कोशिश करेंगे कि अगर कुछ फ्रॉड हो रहा है तो कैसे बैंक किस किस पार्ट में इंश्योरेंस देते हैं, जो पीड़ित का पैसा वहाँ से उनको वापस आ गए, किसमें इंश्योरेंस कवर है, उस चीज़ को बताने का कोशिश करें। एआई देखिए, एआई में अगर आप लोग लास्ट टाइम देखें तो एआई एक ऐसा बड़ा हथियार आ रहा है जो पुलिस का भी हेल्प कर सकता है, ठीक है। तो उस चीज़ को हम लोग अपने में कैसे लाए और एआई के मदद से एआई के आने वाले कॉल्स को कैसे आइडेंटिफाई करें, कैसे रोके, उसके भी बहुत सारे टूल्स है, टेक्निक है, उस चीज़ को भी हम लोग वहाँ पर अवेयर करेंगे।